ମୁଁ ଗୋଟିଏ କଥା କହିବି ଯେ ଏଇ ଭୁବନେଶ୍ୱର ସେଗମେଣ୍ଟର ଲୋକମାନଙ୍କ ସହିତ ମୋର ଭାବନାତ୍ମକ ସମ୍ବନ୍ଧ ରହିଛି। ମୁଁ ଏଠି ଆଗରୁ ବି ପ୍ରଶାସନିକ ଅଧିକାରୀ ହିସାବରେ ବହୁତ କାମ କରିଛି, ଜିଲ୍ଲାପାଳ ଥିଲି, ମ୍ୟୁନିସିପାଲ କମିଶନର ଥିଲି, ଆଉ ଅଧାରୁ ଅଧିକା ଲୋକଙ୍କୁ ମୁଁ ଚିହ୍ନିଛି। ବହୁତ ସୁନ୍ଦର ସମ୍ବନ୍ଧ ଅଛି। ଆଉ କିନ୍ତୁ ଏତେ ଭଲ ରେଜଲ୍ଟ ହେବ ଆଉ ଏତେ ସପୋର୍ଟ ମିଳିବ, ମୁଁ କେବେ ବି ଚିନ୍ତା କରିନଥିଲି। ବହୁତ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ପାଇଲି। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଏଠି, କ୍ୟାନଭାସିଂ ବି କରିଛନ୍ତି ଆମମାନଙ୍କ ପାଇଁ। ମୁଁ ଭାବୁଛି ତାଙ୍କ ଯୋଗୁଁ ଆଜି ଆମେ ଜିତି ପାରିଛୁ। ଲୋକସଭାରେ ଆମେ ଭଲ କରିଛୁ, କିନ୍ତୁ ବିଧାନସଭାରେ ଯେତିକି ଭଲ କରିବା କଥା ଆମେ କରିନୁ। ନିଶ୍ଚିତ ଭାବରେ ମୁଁ ମାନିବି ଯେ କୌଣସି ଜାଗାରେ କିଛି ତା ତ୍ରୁଟି ରହିଯାଇଛି, ଆମର ଆପ୍ରୋଚରେ ତ୍ରୁଟି ରହିଯାଇଛି, ଆମର ସଂଗଠନରେ ତ୍ରୁଟି ରହିଯାଇଛି। ଆଉ ଆଗାମୀ ଦିନରେ କେମିତି ଆମେ ଆତ୍ମସମୀକ୍ଷା କରିକି, ବିଶ୍ଳେଷଣ କରିକି, ସେ ତ୍ରୁଟିକୁ ଚିହ୍ନଟ କରିକି ଆମେ ସୁଧାର କରିବୁ ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବୁ, ସଶକ୍ତ କରିବୁ। ମୁଁ ବର୍ତ୍ତମାନରେ ରୁହେ, କେବେ ବି ଭବିଷ୍ୟତର ଚିନ୍ତା କରେ ନାହିଁ। ଆଣ୍ଡ ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଅନୁଶାସିତ କର୍ମୀ। ଅନୁଶାସିତ କର୍ମୀ ହିସାବରେ ଅଗ୍ରଣୀ ନେତାମାନଙ୍କର ଯେଉଁ ଆଦେଶ ହେବ, ମୁଁ ମାନିବାକୁ ବାଧ୍ୟ। ବହୁତ ସୁନ୍ଦର, ଏତେ ସୁନ୍ଦର ହେବ କେବେ ବି ଭାବିନଥିଲି, ଏତେ ସୁନ୍ଦର ହେବ ଅପେକ୍ଷା କରିନଥିଲି। ଅଦ୍ଭୁତ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଉଛି ଲୋକମାନଙ୍କର। ଆଉ କେବେ ବି ଭାବିନଥିଲି ଯେ ଏତେ ଭଲ ଲାଗିବ। ରାଜନୀତି ଗୋଟେ ବହୁତ ବ୍ୟାପକ କ୍ୟାନଭାସ୍ ଦେଉଛି, ବଡ଼ ହୋରାଇଜନ୍ ଦେଉଛି, ବହୁତ ଭଲ ଲାଗୁଛି। ଭାରତୀୟ ପ୍ରଶାସନିକ ସେବାରେ ତ ବହୁତ ଲକ୍ଜରୀ ଅଛି, ବହୁତ ଜିନିଷ ଆପଣଙ୍କ ପାଖରେ ଅଛି, ବହୁତ ବୁଲିବାକୁ ପଡ଼ୁନାହିଁ, ବହୁତ ଆରାମ ଅଛି, ଆଉ ସେଥିପାଇଁ କମ୍ପାରିଜନ୍ ହେଇପାରିବ ନାହିଁ। ରାଜନୀତିରେ ସେମାନେ ଆସନ୍ତୁ ଯେଉଁମାନେ ଲୋକସେବା କରିବାକୁ ଚାହୁଁଛନ୍ତି। ଏଇଟା ଲୋକସେବା କରିବାର ସବୁଠୁ ବଡ଼ ମାଧ୍ୟମ। ତ ଭାରତୀୟ ପ୍ରଶାସନିକ ସେବା ଗୋଟେ ଅଲଗା ପ୍ରକାରର ସେବା ଅଛି, କିନ୍ତୁ ଏଇଠି ଲୋକଙ୍କ ସାଙ୍ଗରେ ସିଧାସଳଖ ଯୋଡ଼ିକି ନିଜକୁ କାମ କରିବାକୁ ପଡ଼ୁଛି। ଏଇଟା କଠିନ କାର୍ଯ୍ୟ, ସମସ୍ତଙ୍କ ସାଙ୍ଗରେ ମିଶିକି ରହିବାକୁ ପଡ଼ୁଛି ଆଉ ବହୁତ ଭଲ ଲାଗୁଛି। କିନ୍ତୁ ଆଉ ମୁଁ ଗୋଟେ କଥା କହିବି ଯେ ଲୋକସେବା ପାଇଁ ଆସିଛି, ମୁଁ ସେବିକା ହିସାବରେ ଆସିଛି, କେବେ ବି କହିବି ନାହିଁ ମୁଁ ନେତା ହେଇଯାଇଛି। ଭୁବନେଶ୍ୱରର ଯେ ମୁଁ ଭାବୁଛି ଗୋଟେ ଶବ୍ଦ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ, ପୁନର୍ଜନ୍ମ କରିବାକୁ ପଡ଼ିବ, ନବକଳେବର କରିବାକୁ ପଡ଼ିବ। ସବୁ ଗଛ ମରିଯାଇଛି, ବହୁତ ଖରାପ ଲାଗୁଛି ସହରଟା। ମୁଁ ଭାବୁଛି ଯେ କେଉଁ ଦିଗରେ କେମିତି କାମ ହେବ, ତାର ଗୋଟେ କାର୍ଯ୍ୟପନ୍ଥା ତିଆରି ହେଉ ଆଉ ଠିକ୍ ଭାବରେ ତଦାରଖ ହେଉ, କାମ ହେଉ। ଏ ଦିଗରେ ମୁଁ ଗୋଟିଏ କଥା କହିବି ଯେ ରାଜ୍ୟ ସରକାର ଯେଉଁ ପ୍ରକାରର ସପୋର୍ଟ ଚାହିଁବେ ଭଲ କାମ ପାଇଁ, ଠିକ୍ କାମ ପାଇଁ, ଲୋକମାନଙ୍କୁ କେନ୍ଦ୍ରିତ କରିକି ଯେଉଁ ସବୁ ବିକାଶର କାମ ରାଜ୍ୟ ସରକାର ହାତରେ ନେବେ ଏଇ ସଂସଦୀୟ କ୍ଷେତ୍ରରେ, ମୁଁ ବହୁତ ଖୁସି ହେବି ତାଙ୍କ ସାଙ୍ଗରେ ସହଯୋଗ କରିବା ପାଇଁ। ମୁଁ ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କ ସାଙ୍ଗରେ କଥା ହେଇଛି, ତାଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା କରିଛି ଆଉ ବହୁତ ସରଳତା ସହିତ, ବହୁତ ସହଜତା ସହିତ ଲୋକଙ୍କ ସାଙ୍ଗରେ ମିଶିଛି। ମୁଁ ଭାବୁଛି ଏଇଟା ହିଁ ରଣନୀତି।